ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଏକ ସ୍ୱତନ୍ତ୍ର ଉତ୍ସବରେ ଅଟଳ ଟନେଲକୁ ଲୋକାର୍ପିତ କରିଛନ୍ତି। ହିମାଚଳ ପ୍ରଦେଶର ରୋହାଙ୍ଗତାଙ୍ଗର ଅନୁଷ୍ଠିତ ଏକ ଉତ୍ସବରେ ପ୍ରଧାନମନ୍ତ୍ରୀ ଏହାକୁ ଲୋକାର୍ପିତ କରିଛନ୍ତି। ମୋଦିଙ୍କ ସହିତ ଏହି ଉତ୍ସବରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର, କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର, ସ୍ଥଳସେନା ମୁଖ୍ୟ ଏମ୍ ଏମ୍ ନରୱାଣେ ଏବଂ ସିଡିଏସ୍ ବିପିନ ରାୱତ ଯୋଗ ଦେଇଥିଲେ। 2010 ଜୁନ 28ରୁ ଏହି ଟନେଲ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ଟନେଲ ବିଶ୍ୱର ସର୍ବୋଚ୍ଚ ଏବଂ ସୁଦୀର୍ଘ ଟନେଲ, ଯାହାର ଉଚ୍ଚତା ପ୍ରାୟ 3000 ମିଟର ଏବଂ ଲମ୍ବ 9 କିଲୋମିଟର। ଟନେଲ ପାଇଁ ମନାଲି ଓ ଲେହ ମଧ୍ୟରେ 46 କିମିର ଦୂରତା କମିଯାଇଛି। Bureau report, Odisha Trine TV.